ଏଣିକି ଆଉ କ୍ଷମା ମିଳିବ ନାହିଁ। ଖିଲାପି ବାଇକ୍ ଚାଳକଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ। ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ କରିଛି ପରିବହନ ବିଭାଗ। ବିନା ହେଲମେଟରେ ଯାତ୍ରା କରୁଥିଲେ ଏଣିକି ଆଉ କ୍ଷମା ମିଳିବ ନାହିଁ। ଖିଲାପି ବାଇକ୍ ଚାଳକଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ପରିବହନ ବିଭାଗ। ବୁଧବାରଠାରୁ ଏକ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ କରିଛି ପରିବହନ ବିଭାଗ। ହେଲମେଟ୍ ନ ପିନ୍ଧିଲେ 3 ମାସ ଯାଏ ଡ୍ରାଇଭିଂ ଲାଇସେନ୍ସ ବାତିଲ ହେବା ସହ ଯଦି ଡ୍ରାଇଭିଂ ଲାଇସେନ୍ସ ନଥାଏ ତାହେଲେ ଗାଡ଼ି ଜବତ କରିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଖାଲି ଯିଏ ଡ୍ରାଇଭିଂ କରୁଥିବ ହେଲମେଟ୍ ପିନ୍ଧିଲେ ଚଳିବ ନାହିଁ, ତାଙ୍କ ପଛରେ ବସୁଥିବା ସହଯାତ୍ରୀ ଯଦି ହେଲମେଟ୍ ନ ପିନ୍ଧିଲେ 1000 ଜୋରିମାନା ସହ ଗାଡ଼ି ଲାଇସେନ୍ସ ରଦ୍ଦ କରାଯିବ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି ରାଜ୍ୟ ସରକାର। ମୋଟର ଆକ୍ଟରେ ଥିବା ବିଭିନ୍ନ ଆଇନଗୁଡ଼ିକୁ ପାଳନ କରିବା ପାଇଁ କୁହାଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପରିବହନ ଅଧିକାରୀ କହିଛନ୍ତି ଯେ ପରିବହନ କମିଶନଙ୍କ ନିର୍ଦ୍ଦେଶରେ ଆଜିଠାରୁ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଏହି ସ୍ପେଶାଲ ଡ୍ରାଇଭ୍ ଚାଲିବ।
ସରକାର ଆମର ଟ୍ରାନ୍ସପୋର୍ଟ କମିଶନର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆଜିଠାରୁ ଆମର ଯେଉଁମାନେ ହେଲମେଟ୍ ନ ପିନ୍ଧି ଗାଡ଼ି ଚଲାଉଛନ୍ତି କିମ୍ବା ପଛରେ ବିନା ହେଲମେଟ୍ରେ ବସୁଛନ୍ତି, ସେମାନଙ୍କୁ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆରମ୍ଭ କରାହେଇଛି ଏବଂ ଆମର ଆଜିଠାରୁ 30 ତାରିଖ ପର୍ଯ୍ୟନ୍ତ ଏହା କାର୍ଯ୍ୟ ଚାଲୁ ରହିବ। ତାଙ୍କୁ କୁହାଯିବ କି ନିଜର ସୁରକ୍ଷା ପାଇଁ ହେଲମେଟ୍ ପିନ୍ଧନ୍ତୁ। ଆମେ ଏହା ତାଙ୍କୁ ଅନୁରୋଧ କରୁଛୁ ଏବଂ ନହେଲେ ଆମେ ବର୍ତ୍ତମାନ ଚାଲାଣ କାଟିବୁ ଏବଂ DL ବି 3 ମାସ ପାଇଁ ସସ୍ପେଣ୍ଡ।
ଏକ ସର୍ଭେରୁ ଜଣାପଡ଼ିଛି ଯେ 33% ବାଇକ୍ ଚାଳକଙ୍କ ମୃତ୍ୟୁ କେବଳ ବିନା ହେଲମେଟ୍ ଯୋଗୁଁ ହିଁ ହୋଇଛି। ଦିନକୁ ଦିନ ବାଇକ୍ ଚାଳକଙ୍କ ଦୁର୍ଘଟଣାଜନିତ ମୃତ୍ୟୁ ବଢ଼ିବାରେ ଲାଗୁଥିବାରୁ ଏହା ରାଜ୍ୟ ସରକାରଙ୍କ ପାଇଁ ଏକ ଉଦ୍ବେଗଜନକ ପ୍ରସଙ୍ଗ ହୋଇଛି। ଯେତେ ସଚେତନ କଲେ ମଧ୍ୟ ସୁଧୁରୁ ନାହାନ୍ତି ଜନତା।
ହେଲମେଟଟା ପିନ୍ଧିବା କମ୍ପଲସରି, ବାଧ୍ୟତାମୂଳକ। ମୁଁ ବି ମୋ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ହେଲମେଟ୍ ପିନ୍ଧିକି ପଦାକୁ ବାହାରନ୍ତୁ, ଗାଡ଼ି ଚଲାନ୍ତୁ।
ଏଇଟା ବହୁତ ଭଲ, ଲୋକମାନଙ୍କର ସେଫ୍ଟି ପାଇଁ ହିଁ ହେଉଛି। ଲୋକମାନେ ସମସ୍ତେ ହେଲମେଟ୍ ପିନ୍ଧିବା ଉଚିତ ଆଉ ସେଫଲି ଡ୍ରାଇଭ୍ କରିବା ଉଚିତ।
ଅଗଷ୍ଟ 16ରୁ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ହେଲମେଟ୍ ଚେକିଂ କଡ଼ାକଡ଼ି କରାଯିବାକୁ ପରିବହନ କମିଶନର ରାଜ୍ୟର ସମସ୍ତ ଆରଟିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଚଢ଼ାଉ ସକାଳ 9ଟାରୁ ଦିନ 2ଟା ଏବଂ ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଜାରି ରହିବ। ଏହି ଚଢ଼ାଉ ଜାତୀୟ ରାଜପଥ, ରାଜ୍ୟ ରାଜପଥ, ବ୍ଲାକ୍ ସ୍ପଟ୍ ଚିହ୍ନଟ ହୋଇଥିବା ସ୍ଥାନମାନଙ୍କରେ କରାଯିବ ବୋଲି କୁହାଯାଇଛି। ବିନା ହେଲମେଟ୍ରେ ଗାଡ଼ି ଡ୍ରାଇଭିଂ କରୁଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ। ଆଜିଠାରୁ ପରିବହନ ବିଭାଗ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ କରିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲକ୍ଷ୍ମଣଙ୍କ ସହ ଦୀପ୍ତିମୟୀ ବିଶ୍ୱରଞ୍ଜନ, ମୋବାଇଲ ନ୍ୟୁଜ୍ 24/7।